ଗତ 23 ତାରିଖରେ ରଘୁନାଥାଲୀ ଅଞ୍ଚଳରେ ଥିବା ହୁଡଦଙ୍ଗ ହୋଟେଲ ଆଣ୍ଡ ବାର୍ରେ ନାବାଳିକାଙ୍କୁ ଅପହରଣ କରି ଗଣବଳାତ୍କାର କରାଯାଇଥିଲା। ଘଟଣାର ୫ ଦିନ ପରେ ୬ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏନେଇ ଶନିବାର ସନ୍ଧ୍ୟାରେ ରାଉରକେଲା ପୋଲିସ ପକ୍ଷରୁ ଆୟୋଜିତ ଖବରଦାତା ସମ୍ମିଳନୀରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘଟଣାରେ ପୋଲିସ ପୋକ୍ସୋ ମାମଲା ରୁଜୁ କରି ୬ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ଅବସରରେ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖର ସୂଚନା ଦେଇ କହିଛନ୍ତି, ଘଟଣା ଦିନ ପୀଡ଼ିତା ଏକ ମଲ୍କୁ ବୁଲିବାକୁ ଯାଇଥିଲେ। ସେଠାରେ ବିଳମ୍ବିତ ରାତିରେ ସେ ନ ଫେରିବାରୁ ତାଙ୍କ ଅଭିଭାବକ ଖୋଜାଖୋଜି କରିଥିଲେ। ପରେ ଝିଅକୁ ନ ପାଇବା ପରେ ସେ ବାଧ୍ୟ ହୋଇ ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ। ପରେ ରାତି ୩ଟାରେ ଝିଅ ହୁଡଦଙ୍ଗ ହୋଟେଲରେ ବସିଥିବା ଜାଣିବାକୁ ପାଇଥିଲେ। ସେ ଘଟଣାସ୍ଥଳକୁ ଯାଇ ଝିଅକୁ କ୍ଷତବିକ୍ଷତ ଅବସ୍ଥାରେ ଦେଖିଥିଲେ। ଅଭିଯୁକ୍ତମାନେ ତାଙ୍କୁ ଏଠାରେ ଛାଡ଼ି ଯାଇଥିବା ଜାଣିବାକୁ ପାଇଥିଲେ। ଝିଅ କହିବା ଅନୁସାରେ ତାଙ୍କୁ ହୋଟେଲରେ ପିଇବାକୁ ବାଧ୍ୟ କରାଯାଇଥିଲା। ସେଠାରୁ ବୁଲେଟରେ ୩ ଜଣ ଆଣି ଗଣବଳାତ୍କାର କରି ଛାଡ଼ି ଚାଲି ଯାଇଥିଲେ। ସେଠାରୁ ଦୀପକ ସୋନକର ନାମକ ଯୁବକ ତାଙ୍କୁ ଆଣି ରେଳ ଷ୍ଟେସନ ନିକଟରେ ଏକ ନିକାଞ୍ଚନ ସ୍ଥାନକୁ ଆଣି ବଳାତ୍କାର କରିଥିଲେ। ସେମାନଙ୍କଠାରୁ ଏକ ବୁଲେଟ ବାଇକ୍ ଜବତ ହୋଇଛି। ସେହିପରି ଗତ ୨ ଦିନ ମଧ୍ୟରେ ସହରରେ ହୋଇଥିବା ଉଦିତନଗର ଥାନା ଅଞ୍ଚଳରେ ୧୧ ବର୍ଷୀୟା ନାବାଳିକାଙ୍କୁ ବଳାତ୍କାର ଅଭିଯୋଗ ମାମଲାରେ ଘର ମାଲିକଙ୍କ ପୁତୁରାକୁ ଗିରଫ କରିଛି ପୋଲିସ। ସେହିପରି ସେକ୍ଟର ୭ ଥାନା ଅଞ୍ଚଳରେ ଶୁକ୍ରବାର ସନ୍ଧ୍ୟାରେ ନାବାଳିକା ଅପହରଣ ମାମଲାରେ ବିର୍ସା ଅଞ୍ଚଳରୁ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଥାନାରେ ମାମଲା ୧୭୧/୨୪ ରୁଜୁ ହୋଇଛି। ଅଭିଯୁକ୍ତ ଓ ପୀଡ଼ିତାଙ୍କ ମଧ୍ୟରେ ପୂର୍ବରୁ ପରିଚୟ ଥିଲା। ଅଭିଯୁକ୍ତ ଇନଷ୍ଟାଗ୍ରାମରେ ପୀଡ଼ିତା ସହ ଚାଟିଂ କରୁଥିଲେ। ଘଟଣା ଦିନ ହୁଣ୍ଡାଇ କ୍ରେଟାରେ ନାବାଳିକାଙ୍କୁ ଅପହରଣ କରି ମାରପିଟ କରିଥିଲେ। ଏହି ମାମଲାର ତଦନ୍ତ କରାଯାଉଛି।
ରାମ, ଯାହାର ବୟସ 35 ବର୍ଷ ଅଛି, ସେ ବି ସେ ସ୍ଥାନରେ ସେ ଝିଅ ସାଙ୍ଗରେ ରେପ୍ କରିଛି। ତ ଏଇ ଘଟଣାରେ କୁଲ ୫ ଜଣେ ଯେଉଁ ଅଛନ୍ତି ସେ ଭିକ୍ଟିମ୍ ସାଙ୍ଗରେ ରେପ୍ କରିଛନ୍ତି। ସେ ୫ ଜଣକୁ ଆମେ ଆରେଷ୍ଟ କରିଛୁ। ସେ ୫ ଜଣ ହେଲେ ସୋହେଲ କୁରେଶୀ ଏଲିୟସ୍ ବାଦଶାହ, ନାଲା ରୋଡ ଏରିଆରେ ପ୍ଲାଣ୍ଟ ସାଇଟ୍ ଥାନା, ମୋହମ୍ମଦ ଜିଆରତ, ଯେ ମାହତାବ ରୋଡରେ ରହିଛନ୍ତି ପ୍ଲାଣ୍ଟ ଆନନ୍ଦ ଭବନ ଲାଇନରେ ପ୍ଲାଣ୍ଟ ସାଇଟ୍ ଥାନା ଭିତରେ, ଆଉ ଶାହରୁଖ ଆଫତାବ ଖାନ ଏଲିୟସ୍ ଶାହରୁଖ, ସେ ତାଙ୍କ ପ୍ଲାଣ୍ଟ ସାଇଟ୍ ଏରିଆରେ ଅଛନ୍ତି, ସେ ବି ଅଛି। ସେ ୩ ଜଣେ। ତାପରେ ଦୀପକ ସୋନକର, ଯାହା ମୁଁ କହିଲି, ସେ ଆମର ଚୌଧୁରୀ ପେଟ୍ରୋଲ ପମ୍ପ ପାଖରେ ପ୍ଲାଣ୍ଟ ସାଇଟ୍ ଏରିଆରେ ଘର ଅଛି ସେ, ଆଉ ବିନୋଦ କୁମାର ରାମ, ଯାହା ବି ଚୌଧୁରୀ ପେଟ୍ରୋଲ ପମ୍ପ ଯେ ଦୀପକର ସାଙ୍ଗ ଅଛି ସେ ୫ ଜଣେ ତାଙ୍କ ରେପ୍ କରିଛନ୍ତି, ତାଙ୍କ ଇଏ କରୁଛୁ। ଆଉ ଜଣେ ଅଛି ଯାହାକୁ ଧରି ଆରେଷ୍ଟ କରିଛୁ, ଗୋଟେ ଦାନିଶ ନା ପିଲା ଅଛି, ସେ ପ୍ଲାଣ୍ଟ ସାଇଟ୍ ଏରିଆରେ ଅଛି। ସେ ରେପ୍ କରିକି ତାକୁ ମଲେଷ୍ଟେସନ୍ କରିଛି, ତ ତାଙ୍କୁ ସେ ହୁଡଦଙ୍ଗ ବାରରେ ଥିଲା ସେ ମଲେଷ୍ଟେସନ୍, ତ ତାଙ୍କୁ ବି ଧରା ହେଇଛି। ତ ଏମିତି କରି କୁଲ ୬ ଜଣକୁ ଆଜି ଆମେ ଆରେଷ୍ଟ ଫରୱାର୍ଡ଼ କରିଛୁ। ହୁଏତ ଆଉ ଜଣେ ଅଛି ଆମର ଇଏରେ ଅଛନ୍ତି, ଆଉ ଜଣକୁ ମତଲବ ତାଙ୍କ ଚେଷ୍ଟା ଚାଲିଛି, ସେ ଏବେ ଧରା ପଡ଼ିନି, କିନ୍ତୁ ତାଙ୍କର ମାଇନର ରୋଲ୍ ଅଛି, କିନ୍ତୁ ତାକୁ ବି ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।